ସ୍କୁଲର ବିକାଶ ପାଇଁ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ମାସ କେଇଟାରେ ଭାଙ୍ଗିରୁଜି ଗଲା। କଟକ ଯୋବ୍ରା ମୁନିସିପାଲିଟି ହାଇସ୍କୁଲରେ ପାଚେରୀ ଭାଙ୍ଗି ଯାଇଥିବା ବେଳେ କ୍ଲାସରୁମ୍ର ଅବସ୍ଥା ମଧ୍ୟ ଖରାପ ହୋଇଗଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜ୍ୟରେ ଯେଉଁ କେତୋଟି ପ୍ରତିଷ୍ଠିତ ହାଇସ୍କୁଲ ଅଛି, ତା ଭିତରୁ କଟକର ଯୋବ୍ରା ମୁନିସିପାଲିଟି ହାଇସ୍କୁଲ ହେଉଛି ଅନ୍ୟତମ। କିନ୍ତୁ ଏହି ବିଦ୍ୟାଳୟର ଆଭ୍ୟନ୍ତରୀଣ ଦୃଶ୍ୟକୁ ଏବେ ଦେଖିଲେ ଲାଗୁଛି ଯେମିତି ଏଥିପ୍ରତି କାହାର ଦୃଷ୍ଟି ନାହିଁ। ସ୍କୁଲ ପାଚେରୀ ଭାଙ୍ଗି ଯାଇଛି। ବିଭିନ୍ନ ଶ୍ରେଣୀଘରର ଅବସ୍ଥା ମଧ୍ୟ ଖରାପ ହୋଇସାରିଲାଣି। ମରାମତି ପାଇଁ ସିଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି କଣ୍ଡିସନ୍ ଆମ ସ୍କୁଲର ଷ୍ଟ୍ରେନ୍ଥ ହେଉଛି 1200 ପିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏ ସ୍କୁଲରେ ପାଠପଢ଼ା ଶୃଙ୍ଖଳିତ ଭାବେ ହେଇପାରୁନି। ଆଡିକୁଏଟ୍ ଟିଚର ନାହାନ୍ତି କିମ୍ବା ସବଷ୍ଟାଫ୍ ନାହାନ୍ତି। ତା ସହିତ ଗୋଟାଏ 100 ଫୁଟର ପାଚେରୀ ଭାଙ୍ଗି ତାକୁ ସଜାଡ଼ିବା ପାଇଁକା କଲେକ୍ଟର ତଥା DO, R&B commissioner ଆଙ୍କୁ ଜଣାଇବା ସତ୍ତ୍ୱେ ବି ଇଏ କାର୍ଯ୍ୟ ହେଇପାରୁନାହିଁ।
ରାଜ୍ୟ ସରକାରଙ୍କ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା ଯୋବ୍ରା ମୁନିସିପାଲିଟି ହାଇସ୍କୁଲ। ରୂପାନ୍ତରଣ ଲାଗି ଆସିଥିବା ଅର୍ଥରାଶିକୁ ସିଏମ୍ସି କର୍ତ୍ତୃପକ୍ଷ ବିଭିନ୍ନ ଏଜେନ୍ସି ଜରିଆରେ ଖର୍ଚ୍ଚ କରିଛନ୍ତି। କିନ୍ତୁ ଅନେକ କାମ ନିମ୍ନମାନର ହୋଇଥିବାରୁ ମାସ କେଇଟାରେ ନଷ୍ଟ ହେବାକୁ ବସିଲାଣି। ଏନେଇ ସ୍ଥାନୀୟ କର୍ପୋରେଟର ବିଭିନ୍ନ ବିଭାଗକୁ ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳୁନଥିବା ସେ କ୍ଷୋଭର ସହ କହିଛନ୍ତି। ତେବେ ସିଏମ୍ସି କମିଶନର କହିଛନ୍ତି, ତଦନ୍ତ ପରେ ଖୁବ୍ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ।
ମାନେ ଏଇ ଏବେ ଛୁଟି ସମୟ ଅଛି, ଏଇଟା ଟିକେ ତାର ବାଉଣ୍ଡରୀ ୱାଲ୍ଟା ହେଇଗଲେ ଯାହା ମାନେ ରକ୍ଷଣାବେକ୍ଷଣ ହେଇଯାନ୍ତା, ରକ୍ଷା ହେଇଯାନ୍ତା ସ୍କୁଲଟା। ଆଉ ଏଇଟା ଗୋଟେ ବଡ଼ ସ୍କୁଲ, 1200 ଷ୍ଟୁଡେଣ୍ଟକୁ ନେଇ ସ୍କୁଲ। ସେଇଟା ଆମର ଗୋଟେ ଗୌରବ, ଯୋବ୍ରାର ଗୋଟେ ଗୌରବ, ଗୌରବାନ୍ୱିତ ଆମକୁ କରେ। ସେଥିପାଇଁ ମନ ବ୍ୟସ୍ତ ଲାଗୁଛି।
ଆମେ ଫେଜ୍ 3ର ବି 5T ହାଇସ୍କୁଲ କାମ ଦେଖୁଛୁ, ଫେଜ୍ 2ର ବି ଆଗରୁ ଥିଲା। ସୋ କ୍ୱାଲିଟି ଆସ୍ପେକ୍ଟସରେ ଆମେ କେଉଁଠି ବି ଟଲରେଟ୍ କରିବା ନାହିଁ। ସୋ ଏବେ ଏକ୍ଜିଷ୍ଟିଂ କାମରେ very good, we are doing very good work. ପୁରୁଣା କାମରେ ବି ଆମେ ମେଣ୍ଟେନାନ୍ସ ପାଇଁ ବି we are taking steps.
ସରକାରୀ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରାଯିବା ପଛରେ ଏକ ମହତ୍ ଉଦ୍ଦେଶ୍ୟ ରହିଛି। କିନ୍ତୁ ଏହି ମହତ୍ୱାକାଂକ୍ଷୀ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ସରକାରୀ ବାବୁମାନେ କି ପ୍ରକାର କାର୍ଯ୍ୟ କରୁଛନ୍ତି କେଜାଣି, ଯାହାର କେବଳ ବିପରୀତ ଦିଗଗୁଡ଼ିକ ହିଁ ଦେଖିବାକୁ ମିଳୁଛି। କଟକରୁ କ୍ୟାମେରା ପର୍ସନ ଲଳିତ ଓ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।